ଜିଏସଟି ରାକ୍ଷସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜିଏସଟି ରାକ୍ଷସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ। ହାୟ ହାୟ, ହାୟ ହାୟ, ହାୟ। ମୋଦି ସରକାର down down, down down, down down. GST ରାକ୍ଷସ ହାୟ ହାୟ, ହାୟ ହାୟ, ହାୟ ହାୟ। ଜିଏସଟି ରାକ୍ଷସ ଡାଉନ ଡାଉନ, down down, down down. Modi ସରକାର ହାୟ ହାୟ, ହାୟ ହାୟ। ସମ୍ବିତ ପାତ୍ର ହାୟ ହାୟ, ହାୟ ହାୟ, ହାୟ ହାୟ। ନିର୍ମଳା ସୀତାରମଣ ହାୟ ହାୟ, ହାୟ ହାୟ, ହାୟ ହାୟ। ମୋଦି ସରକାର ହାୟ ହାୟ, ହାୟ ହାୟ, ହାୟ ହାୟ। ଜିଏସଟି ରାକ୍ଷସ ହାୟ ହାୟ, ହାୟ ହାୟ, ହାୟ ହାୟ। ଜିଏସଟି ରାକ୍ଷସ ହାୟ। ମୋଦି ଫୁଲ ରାକ୍ଷସ ହାୟ ହାୟ, ଦହି ରାକ୍ଷସ ହାୟ ହାୟ, ଗ୍ୟାସ ରାକ୍ଷସ ହାୟ ହାୟ। ମୋଦି ସରକାର ଡାଉନ ଡାଉନ, ମୋଦି ସରକାର ଡାଉନ ଡାଉନ। ହାୟ ହାୟ, ଜୟନ୍ତ ଷଡ଼ଙ୍ଗୀ ହାୟ ହାୟ, ବିଭୁ ଷଡ଼ଙ୍ଗୀ ହାୟ ହାୟ, ସମ୍ବିତ ପାତ୍ର ହାୟ ହାୟ, ସମ୍ବିତ ପାତ୍ର ହାୟ। କ୍ଷୀର ଉପରେ ଜିଏସଟି କଣ ପାଇଁ? ମୋଦି ରାକ୍ଷସ ହାୟ ହାୟ, ହାୟ ହାୟ। କ୍ଷୀର ରାକ୍ଷସ ହାୟ ହାୟ, ଗ୍ୟାସ ରାକ୍ଷସ ହାୟ ହାୟ। ବିଭୁ ଷଡ଼ଙ୍ଗୀ ହାୟ ହାୟ, ବିଭୁ ଷଡ଼ଙ୍ଗୀ ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। ଜିଏସଟି ରାକ୍ଷସ ହାୟ ହାୟ। ପୁଞ୍ଜିପତି ଦଲାଲି ଚଳିବ ନାହିଁ, ପୁଞ୍ଜିପତି ଦଲାଲି ଚଳିବ ନାହିଁ।
ତାର କାରଣ ଆପଣମାନେ ଜାଣିଛନ୍ତି, ଗ୍ୟାସ ଦର ଦିନକୁ ଦିନ ଯେଉଁଭଳି ଭାବେ ବଢି ଚାଲିଛି, ଗ୍ୟାସ ପରେ ଏବେ ସାଧାରଣ ଲୋକଙ୍କର ଖାଇବା ଜିନିଷ।
କିନ୍ତୁ ହବ କାହା ପାଇଁକା ନା ଆପଣମାନଙ୍କ ପାଇଁକା। ସେଠାରେ ରାଜନେତାମାନଙ୍କର ଯେଉଁଭଳି ଭାବରେ ଏ ଶାସନ କରିକି ସେମାନେ ଯେଉଁଭଳି କାର୍, ଘୋଡ଼ା, ହାତୀ ସବୁ କରିଥିଲେ, ତାପରେ ଦିନ ଆସିଲା ସେ ଦେଶର ଅବସ୍ଥା ଖରାପ ହେଲା। କାରଣ ଏଠି କରପସନ୍ ବଢ଼ି ବଢ଼ି ଚାଲିଲା, ଲୁଟ୍ ତରାଜ ବଢ଼ି ବଢ଼ି ଚାଲିଲା। ଆପଣମାନଙ୍କର ମଧ୍ୟ ସେଇଭଳି ଅବସ୍ଥା ହେବ। ସେଇ ନେତାମାନଙ୍କୁ ଲୋକ ଗୋଡ଼େଇ ଗୋଡ଼େଇ ମାରିବେ।
ତମେ ଆମକୁ ଯାହା କରୁଛ କର, ଆମେ ତମ ବିରୁଦ୍ଧରେ ଲଢ଼ିବା ଶିଖିଛୁ। ତମ ଅନ୍ୟାୟ ବିରୁଦ୍ଧରେ ଆମେ ଚୁପ୍ ରହିବୁ ନାହିଁ। ଜିଏସଟି ତମେ ଖାଇବା ଉପରେ ଲଗାଉଛ, ତମେ ଜିରା ଉପରେ ଲଗାଉଛ, ତମେ ଗୁଡ଼ ଉପରେ ଲଗାଉଛ, ତମେ ମୁଢି ଉପରେ ଲଗାଉଛ, ତମକୁ ଲାଜ ଲାଗିବା କଥା।
ପଇସା ନାହିଁ।
ଆମ ଆଦମୀ ପାର୍ଟିର ରାଜଶାନ୍ତ ନାଟକ। ବର୍ତ୍ତମାନ ମୋଦି ସରକାରଙ୍କ ଦ୍ୱାରା ବଢୁଥିବା ପେଟ୍ରୋଲ।
ଦେଖନ୍ତୁ ବନ୍ଧୁଗଣ, ଆମେ ଆଜି ସେଠି ଆମ ଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତା ଆଜି ରାଜରାସ୍ତାକୁ ଓହ୍ଲେଇଲୁ। କ'ଣ ପାଇଁକା ଓହ୍ଲେଇଲୁ ଆପଣମାନେ ଭାବିବା ଦରକାର। ସାଧାରଣ ଲୋକର ପେଟ ପାଟଣା କଥା ଏ ମୋଦି ସରକାର ବୁଝୁନାହିଁ, ଜାଣିପାରୁନାହିଁ। ସେ ନିଜକୁ ନିଜକୁ ଭାବୁଛନ୍ତି ମହାନ ବଳିଆନ। ଧର୍ମ ନାଁରେ ତମେ ଭୋଟ ନେବା ଲୋକ, ଦେଶ ନାଁରେ ତମେ ଭୋଟ ନେବା ଲୋକ, କିନ୍ତୁ ତମେ ସାଧାରଣ ଲୋକଙ୍କର ତମେ କଥା ବୁଝୁନ। ଶେଷକୁ ଥିଲ ଚୂଡ଼ା, ମୁଢ଼ି, କ୍ଷୀର ଉପରେ ତମେ ହେଲା ଟ୍ୟାକ୍ସ ଲଗେଇ ତମେ ଆମଠୁ ନେଲ। ତମେ ଆମକୁ ପ୍ରତିଶ୍ରୁତି ଦେଇଥିଲ କ'ଣ? ତମେ ଆମ ସହିତ ଛଳନା କରୁଛ କ'ଣ ପାଇଁକା? ଆଉ ଏଠି ପୁରୀର ବିଧାୟକ ଯିଏକି ହେଲା ଜୟନ୍ତ ଷଡ଼ଙ୍ଗୀ, ସିଏ ହେଲା ବିଜେପି ଦଳରୁ ଅଛନ୍ତି। ଆରେ ଓହ୍ଲେଇ ପଡ଼ ତମେ ସେ ବିଜେପି ଦଳରୁ, ଦରକାର ନାହିଁ। ତମେ ପୁରୀର ଲୋକ, ତମେ ସବୁବେଳେ କୁହ ମୁଁ ପୁରୀର ଲୋକ, ପୁରୀର ଲୋକ। ଆରେ ପୁରୀର ଜନସାଧାରଣ ପାଇଁ ତମେ ଏକ ବିରୋଧ ପ୍ରଦର୍ଶନ କର, ନିଜ ଦଳ ଭିତରେ ତ ଏକ ପ୍ରତିକ୍ରିୟା ତ ପ୍ରକାଶ କର। ସମ୍ବିତ ପାତ୍ର, ତମେ ଏଠି ଏମପି ଠିଆ ହେଇଥିଲ, କ'ଣ ପାଇଁ ଠିଆ ହେଇଥିଲ? ଏଇ ହେଲା ଦୁର୍ଦ୍ଦଶା ଦେଖେଇବାକୁ ଲୋକମାନଙ୍କୁ? ଲାଜ ନାହିଁ ତମମାନଙ୍କୁ? ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ସରକାର ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଯଦି ସ୍ୱର ଉତ୍ତୋଳନ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ହଇରାଣ ହେବା। 2024ରେ ନିହାତି ଭାବରେ ୟାର ପ୍ରତିଫଳନ ମୋଦି ସରକାର ପାଇବ, ଜବାବ ନିହାତି ଭାବରେ ମିଳିବ।